ଏମିତି ଏକ ଦେଶ ଯେଉଁଠି ହିନ୍ଦୁ ମନ୍ଦିର ତିଆରି ନିଷେଧ, ପୂଜାର୍ଚ୍ଚନା କଲେ ଯିବାକୁ ପଡ଼ିବ ଜେଲ। ଇସଲାମ ବ୍ୟତୀତ ଅନ୍ୟ ଧାର୍ମିକ କାର୍ଯ୍ୟକ୍ରମକୁ କଠୋର ବାରଣ। ହଁ ଆଜ୍ଞା, ଏମିତି ଏକ ଦେଶ ଯେଉଁଠି ହିନ୍ଦୁ ମନ୍ଦିର ତିଆରି କରିବା ନିଷେଧ ଆଉ ହିନ୍ଦୁ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କଲେ ଯିବାକୁ ପଡ଼ିବ ଜେଲ। ଦର୍ଶକ ବନ୍ଧୁ, କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ପାକିସ୍ତାନ ଏବଂ ବାଂଲାଦେଶରେ ହିନ୍ଦୁ ଧର୍ମ ଉପରେ କେତେ କଟକଣା ତାହା ଆପଣ ତ ଜାଣିଥିବେ। କିନ୍ତୁ ଏହି ଦୁଇ ଦେଶ ଛଡ଼ା ଏଭଳି ଏକ ଦେଶ ଅଛି ଯେଉଁଠାରେ ହିନ୍ଦୁ ଧର୍ମକୁ ନେଇ କଠୋର ଆଇନ କାନୁନ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଦେଶଟି ହେଉଛି ଭାରତର ସବୁଠାରୁ ନିକଟତମ ପଡ଼ୋଶୀ। ବିଳାସପୂର୍ଣ୍ଣ ରିସୋର୍ଟ ଓ ମନୋରମ ବେଳାଭୂମି ପାଇଁ ଏହି ଦେଶ ଯେତିକି ପରିଚିତ ନୁହଁ, ତାଠୁ ଅଧିକ ଚର୍ଚ୍ଚିତ ଧାର୍ମିକ କଠୋର ଆଇନ ପାଇଁ। ଭାରତ ମହାସାଗରରେ ଭାରତର ସବୁଠାରୁ ନିକଟତମ ପଡ଼ୋଶୀ ଦେଶ ମାଳଦ୍ୱୀପ କଠୋର ଧାର୍ମିକ ଆଇନ ପ୍ରଚଳନ କରେ। ସେଠାକାର ଆଇନଗତ ଢାଞ୍ଚା ଇସଲାମ ବ୍ୟତୀତ ଅନ୍ୟ ଧର୍ମ ଉପରେ କଟକଣା ଲାଗୁ କରେ। ଏହା ସହିତ ଏହା ଅଣ ଇସଲାମିକ ପୂଜାସ୍ଥଳ ନିର୍ମାଣକୁ ନିଷେଧ କରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଦେଶରେ ପୂର୍ବରୁ ବୌଦ୍ଧ ଏବଂ ହିନ୍ଦୁମାନଙ୍କର ରାଜୁତି ଥିଲା, ସେଠାରେ ଆଜି ହିନ୍ଦୁ ମନ୍ଦିର ନିର୍ମାଣ କରିବାକୁ ଅନୁମତି ମିଳୁନାହିଁ। ମାଲଦ୍ୱୀପର ସମ୍ବିଧାନ ଅନୁଯାୟୀ ସମସ୍ତ ନାଗରିକ ମୁସଲମାନ ହେବା ଆବଶ୍ୟକ, ଯାହାଫଳରେ ଅଣ ଇସଲାମିକ ଧାର୍ମିକ ପ୍ରଥା, ପୂଜାବିଧି ଉପରେ କଠୋର ଆଇନ ଲାଗୁ କରାଯାଇଛି। ସେଠାରେ ହିନ୍ଦୁ ମନ୍ଦିର ନିର୍ମାଣ କରିବା ମଧ୍ୟ ଅସମ୍ଭବ। ଆଜି ମାଲଦ୍ୱୀପରେ କୌଣସି ହିନ୍ଦୁ କିମ୍ବା ବୌଦ୍ଧ ମନ୍ଦିର ନାହିଁ। ଦ୍ୱାଦଶ ଶତାବ୍ଦୀ ପୂର୍ବରୁ ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇ ଦ୍ୱୀପପୁଞ୍ଜରେ ବୌଦ୍ଧ ମନ୍ଦିର ଏବଂ ଅନ୍ୟାନ୍ୟ ଧାର୍ମିକ ଢାଞ୍ଚା ନିର୍ମାଣ କରାଯାଇଥିଲା। ଦେଶ ଇସଲାମ ଗ୍ରହଣ କରିବା ପରେ ଅନ୍ୟ ଧାର୍ମିକ ମନ୍ଦିରଗୁଡ଼ିକ ନଷ୍ଟ ହୋଇଯାଇଥିଲା। ପ୍ରତ୍ନତାତ୍ତ୍ୱିକ ସନ୍ଧାନରୁ ଜଣାପଡ଼ିଛି ଯେ ମାଲେ ସହରରେ ପ୍ରାଚୀନ ମସଜିଦ ତଳେ କିଛି ପୁରୁଣା ବୌଦ୍ଧ ମନ୍ଦିର ଏବେ ବି ରହିଛି। ମାଲଦ୍ୱୀପର କଠୋର ଆଇନ ଏବଂ ଧାର୍ମିକ ନୀତି ଯୋଗୁଁ ସେଠାରେ ହିନ୍ଦୁ ମନ୍ଦିର ନିର୍ମାଣ କରାଯାଇପାରିବ ନାହିଁ। 2008 ମସିହାରେ ସଂଶୋଧିତ ମାଲଦ୍ୱୀପର ସମ୍ବିଧାନ ଏହାକୁ ଏକ 100% ଇସଲାମିକ ରାଷ୍ଟ୍ର ବୋଲି ପ୍ରତିଷ୍ଠିତ କରିଥିଲା। ଧାରା 9ରେ କୁହାଯାଇଛି ଯେ କେବଳ ମୁସଲମାନମାନେ ଦେଶର ନାଗରିକ ହୋଇପାରିବେ ଏବଂ ଯେକୌଣସି ଅଣ ଇସଲାମିକ ଧର୍ମର ଅଭ୍ୟାସ କିମ୍ବା ପ୍ରଚାର ପ୍ରଦର୍ଶନକୁ କଡ଼ାକଡ଼ି ଭାବେ ନିଷିଦ୍ଧ କରାଯାଇଛି। ମାଲଦ୍ୱୀପର ଜନସଂଖ୍ୟା ପ୍ରାୟ 5,50,000, ଯେଉଁଥିରେ ହଜାର ହଜାର ବିଦେଶୀ ଶ୍ରମିକ ଅଛନ୍ତି, ଯେଉଁମାନେ ପ୍ରାୟତଃ ଭାରତ ଏବଂ ଶ୍ରୀଲଙ୍କାରୁ ଆସିଛନ୍ତି। ସେମାନେ ଶିକ୍ଷା, ସ୍ୱାସ୍ଥ୍ୟସେବା ଏବଂ ପର୍ଯ୍ୟଟନ ଶିଳ୍ପରେ କାମ କରନ୍ତି। ବିଶ୍ୱସ୍ତରୀୟ କର୍ମଚାରୀ ଥିବା ସତ୍ତ୍ୱେ 298 କିଲୋମିଟର ପରିବ୍ୟାପ୍ତ ଏହି କ୍ଷୁଦ୍ର ରାଷ୍ଟ୍ର କଠୋର ଧାର୍ମିକ ଆଇନ ଲାଗୁ କରେ, ଯାହାଫଳରେ ହିନ୍ଦୁ ପର୍ବପର୍ବାଣୀର ସାର୍ବଜନୀନ ପାଳନ ପ୍ରାୟ ଅସମ୍ଭବ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।